ଶରତ ଋତୁର ଆଗମନରେ ବେଶ୍ ଶୋଭା ପାଉଛି କାଶତଣ୍ଡି ଫୁଲ। ପବନର ସ୍ପର୍ଶରେ ହସି ଉଠୁଛି କାଶତଣ୍ଡି। ପ୍ରକୃତି ଓ ପାର୍ବଣର ସହିତ ଜଡ଼ିତ ଏ କାଶତଣ୍ଡି ସବୁଜିମା କୋଳରେ ଭରିଦେଇଛି ସୌନ୍ଦର୍ଯ୍ୟ। ଶୁଭ୍ରବର୍ଣ୍ଣର ଏହି କାଶତଣ୍ଡି ବୌଦ୍ଧ ଜିଲ୍ଲାର ବିଭିନ୍ନ ନଦୀ, ନାଳ, ବିଲରେ ଦେଖିବାକୁ ମିଳିଛି। ପ୍ରକୃତିର ଏପରି ସୌନ୍ଦର୍ଯ୍ୟ କବି ଓ ଶିଳ୍ପୀ ସମସ୍ତଙ୍କୁ ବିଭୋର କରିଛି।
କାଶତଣ୍ଡି ସଜ୍ଜିତା ପ୍ରକୃତି ରାଣୀକୁ ଦେଖିଲେ ମୋତେ ରାଣୀ ଭଳି ଲାଗେନି ପ୍ରକୃତି। ମୁଁ ମନେକରେ ପ୍ରକୃତି ପ୍ରକୃତିସ୍ଥ ଏଠି ତପସ୍ୱୀ ରୂପରେ, ସତେ ଅବା ଧଳା ଶ୍ମଶ୍ରୁ ଧରି କେଉଁ କାଳୁ ସମାଧିସ୍ଥ ଏଠି ଇତର ପ୍ରାଣୀଙ୍କର ମଙ୍ଗଳ ସକାଶେ।
ଶରତ ଋତୁର ଆଗମନରେ ଆସିଲାଣି ପାର୍ବଣର ମାହୋଲ। ଦୁର୍ଗା ମାଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ନଦୀ, ନାଳ, ବିଲ ଆଦି ସବୁଜିମା କୋଳରେ ଏ କାଶତଣ୍ଡିର ଖିଲି ଖିଲି ହସ। ଥିରି ଥିରି ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇଉଠୁଛି କାଶତଣ୍ଡି ଫୁଲ, ଯାହା ସଂକେତ ଦେଉଛି ଧରାପୃଷ୍ଠକୁ ଖୁବ୍ ଶୀଘ୍ର ଆସୁଛନ୍ତି ମା। ଆଉ ମାଙ୍କ ପୂଜାରେ ନିଜକୁ ଉତ୍ସର୍ଗ କରିବାକୁ ସଜେଇ ହୋଇ ରହିଛି। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର। ଚାଷ ଜମି ହେଉ କି ଗାଁ ମୁଣ୍ଡ ଅବା ପୋଖରୀ ହିଡ଼, ସବୁଆଡ଼େ କାଶତଣ୍ଡିର ପସରା।
ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ, କ୍ଷେତ ପରେ କ୍ଷେତ କାଶତଣ୍ଡି ଫୁଲ ଆଉ ବେଣାରେ ଜଟିଲା ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ। କାଶତଣ୍ଡି ଫୁଲ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଆପ୍ଲୁତ କରିପାରିଛି ଏବଂ ଏହା ଶରତ ଋତୁର ଏକ ବିଶିଷ୍ଟ ଫୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ।
କାଶତଣ୍ଡି ଫୁଲ ଲୋ କୁଆଁରିଆ ଜହ୍ନ ଧୋବ ଲୁଗା ଫର ଫର। ତେଣୁ ଧୋବ ଲୁଗା ଭଳିଆ ପ୍ରକୃତି ରାଣୀ ଯେମିତି ସଜେଇ ଦେଇଛି ପୃଥିବୀକୁ, ଗୋଟେ ଧୋବ ଫର ଫର ଶାଢ଼ୀରେ ଆଚ୍ଛାଦିତ କରିଦେଇଛି, ତାହା ହେଉଛି କାଶତଣ୍ଡି ଫୁଲ। ଏବଂ ସେଇ କାଶତଣ୍ଡି ଫୁଲର ଶୋଭା ଅନନ୍ୟ ସମଗ୍ର ଓଡ଼ିଶା ଗ୍ରାମାଞ୍ଚଳ ହେଉ ଏବଂ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଏହାର ସୌନ୍ଦର୍ଯ୍ୟ ଅପରୂପ ସୌନ୍ଦର୍ଯ୍ୟରେ କବି ଭାବୁକ ସବୁ ସମୟରେ ଆତ୍ମହରା ହେଇଛନ୍ତି।
ଶରତର ଶୁଭ୍ରାମୟ ପରିବେଶକୁ ବିମୋହିତ କରିଦେଇଛି ଏହି କାଶତଣ୍ଡି ଫୁଲ। ସୁପ୍ରଭାତର ସୁନେଲି କିରଣରେ ବେଶ୍ ଶୋଭା ଦିଶୁଛି କାଶତଣ୍ଡି। ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ଓ ପୃଥିବୀର ଧଳା ଚିକଚିକ୍ କାଶତଣ୍ଡି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। କବି ଏବଂ ଲେଖକଙ୍କ ପ୍ରାଣକୁ ଚହଲାଇ ଦେଇଛି, ଶିଳ୍ପୀକୁ ରଙ୍ଗ ଧରିବାକୁ ବାଧ୍ୟ କରିଛି, ସମସ୍ତଙ୍କୁ ବିଭୋର କରିଛି କାଶତଣ୍ଡି।
ଖୁସାତି ଖୁସି କାଏଁସ ଫୁଲ ଆଇଛେ ଶରତ ରାନୀ, ବଁକୁଡ଼ୁଚନ୍ ଧାଡ଼ିକେ ଧାଡ଼ି, ବଁକୁଡ଼ୁଚନ୍ ଧାଡ଼ିକେ ଧାଡ଼ି, ନୂଆଖାଇ ନିଉତା ଧରି ଜନ୍ମାଷ୍ଟମୀ ଗଣେଶ ପୂଜା ଫେନ୍ ଆଇଛେ ଫିରି, ଫେନ୍ ଆଇଛେ ଫିରି।
ଶୁଭ୍ରବର୍ଣ୍ଣର ଏହି କାଶତଣ୍ଡି ବୌଦ୍ଧ ଜିଲ୍ଲାର ଏବେ ବିଭିନ୍ନ ନଦୀ, ନାଳ, ବିଲଗୁଡ଼ିକରେ ଦେଖିବାକୁ ମିଳୁଛି ଅପୂର୍ବ ସୌନ୍ଦର୍ଯ୍ୟର ସମ୍ଭାର। ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ଦେଖି କବି ଓ ଭାବୁକ ହୋଇଛନ୍ତି ଆନମନା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।